ହରି ଓମ୍ ନମୋ ଭଗବତେ ଶ୍ରୀ ପୁରୁଷୋତ୍ତମାୟ। ବଂଶୀ ବିଭୂଷିତ କରା ନବନୀରଦାଭାତ୍ ପୀତାମ୍ବରାଦରୁଣ ବିମ୍ବ ଫଲୋଧରୋଷ୍ଠାତ୍ ପୂର୍ଣ୍ଣେନ୍ଦୁ ସୁନ୍ଦର ମୁଖାଦରବିନ୍ଦ ନେତ୍ରାତ୍ କୃଷ୍ଣାତ୍ ପରಂ କିମପି ତତ୍ତ୍ୱମହಂ ନ ଜାନେ, କୃଷ୍ଣାତ୍ ପରಂ କିମପି ତତ୍ତ୍ୱମହಂ ନ ଜାନେ। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତକ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀମନ ସଚିଦାନନ୍ଦ ଚିଦ୍ଘନ ଶରଣ ଶରଣ ଜଗଦୀଶ୍ୱର ପଦ୍ମ ପଲାଶ ଲୋଚନ ଶ୍ରୀ ଜଗନ୍ନାଥଙ୍କର ଅଭୟ ପାଦ ପଙ୍କଜରେ ଅନନ୍ତ କୋଟି ପ୍ରଣାମ। ଭଗବାନ ଯାହାର ସହାୟ ହୁଅନ୍ତି ତାର କେହି କିଛି କରିପାରିବେ ନାହିଁ। ମୁଁ ସଦାବେଳେ ସେଇ କଥା କହେ ଯେ ଯଦି ଭଗବାନ ମୋ ହାତକୁ ଧରିଛନ୍ତି ତାହେଲେ ଏଇଠୁ ଛଡ଼େଇବା ବାଲା ଜଗତରେ କେହି ନାହିଁ। ଭଗବାନ ଯଦି ମୋ ହାତକୁ ଛାଡ଼ି ଦେଇଛନ୍ତି ମତେ ଧରେଇବା ବାଲା କେହି ନାହାନ୍ତି, ସେ ଜଗନ୍ନାଥ ହିଁ ସବୁ କିଛି। ଆଜି ଦେଖନ୍ତୁ ଗୋଟିଏ ଗୋଟିଏ ବିପଦ ଆସୁଛି। ବିପଦ ବେଳେ ଆମେ ସମ୍ପଦ ଅଛି ଯେତେବେଳେ ଆମେ କଣ କରୁଛୁ, ଆମେ ଧନ ଐଶ୍ୱର୍ଯ୍ୟ ଏବଂ ଶକ୍ତିର ସାମର୍ଥ୍ୟର ପ୍ରୟୋଗ କରୁଛୁ। ଆମେ କହୁଛୁ ଏଗୁଡ଼ାକ ସହାୟକ ହବ, କେହି ସହାୟ ହେବେନି। ନ ସୋଦର ନ ଜନକୋ ଜନନୀ ନ ଜାୟା ନୈବାତ୍ମଜଃ ନ ଚ କୁଲಂ ବିପୁଲଂ ବଲಂ ବା, ଅନେକ ବଳ ଅଛି ସେ ମଧ୍ୟ ଶେଷରେ ସହାୟକ ହବନି। ଏ ତ ପରିବାରର ସଦସ୍ୟମାନେ ଏବଂ ନିଜର ସ୍ୱଜନମାନେ ତ ସହାୟକ ହେବେ। ନିଜର ସାମର୍ଥ୍ୟ ଅଛି ଶରୀର ଭିତରେ, ଯାହାକୁ ନେଇ ମୁଁ ଅଭିମାନ କରୁଛେ, ମୋର ଶକ୍ତି ଅଛି, ମୋର ସାମର୍ଥ୍ୟ ଅଛି, ମୁଁ ସବୁ କରିପାରିବି, ଶେଷ ସମୟ ଆସିଲା ପରେ ଉଠେଇ ପାରନ୍ତିନି, ଆମେ କିଛି କରିପାରୁନୁ। ଯେତେବେଳେ ଆପଣ ଦେଖିବେ ହାତଟିଏ ଶବକୁ ଯେତେବେଳେ ଧରିକି ଯାଉଥିବେ, ରାମନା ସତ୍ୟ ହେ ହରିନାମ ସତ୍ୟ ହେ କହିକି ବଡ଼ଦାଣ୍ଡରେ ଯାଉଥିବେ, ସେତେବେଳେ ହାତଟି ହଲି ହଲି ଯାଉଥିବ, ହଲିଥିବ ଶବର। ପଇସା ପକଉଥିବେ, କଉଡ଼ି ଖଇ କଉଡ଼ି ପଇସା ପକେଇ ପକେଇ ଚାଲୁଥିବେ। ଯେଉଁମାନେ ପକଉଥିବେ ସେ ହାତ ତଳକୁ ରହିଛି, ହାତ ଉପରକୁ ରହିନି। କାହିଁକି ନା ସେ ପଇସାକୁ ଟେକିବାର ମଧ୍ୟ ସାମର୍ଥ୍ୟ ନାହିଁ। ଆମେ ଗର୍ବ ଅହଙ୍କାର କଣ ପାଇଁ କରିବା? ଗର୍ବ ଅହଙ୍କାର ଅଭିମାନ କଣ ପାଇଁ କରିବା? ଶରୀର ଶକ୍ତି ମଧ୍ୟ ସାଥ ଦେବନି। ଯଦି ଭଗବାନ ସହାୟକ ହେବେ ତାହେଲେ ଏ ସମସ୍ତ ଶକ୍ତି ଆମର କିଛି କରିପାରିବ ନାହିଁ। ସେମିତି ଘଟିଛି ଆଜି ରଘୁ ଅରକ୍ଷିତଙ୍କର ଜୀବନରେ। ଆପଣମାନେ ପୂର୍ବ ଅଧ୍ୟାୟରେ ଶ୍ରବଣ କରୁଥିଲେ, ରଘୁ ଅରକ୍ଷିତଙ୍କୁ ନିଜର ଶ୍ୱଶୁର ଘର ଲୋକ ବିଷ ଦେଇ ତାକୁ ମାରିଦେଲା ପରେ ଫିଙ୍ଗି ଦେଇଛନ୍ତି ବାହାରେ। ଭଗବାନ ନିଜେ ବାପା ମା ଯେମିତି କୋଳରେ ଧରନ୍ତି, ଧରି ରଘୁ ଅରକ୍ଷିତଙ୍କୁ ଆଉଁସି ଦେଇଛନ୍ତି, ବିଷ ଛାଡ଼ି ଯାଇଛି, ଡାକି ଦେଇଛନ୍ତି, ଉଠ ଉଠ ହେ ନନ୍ଦନ, ତୁ ପୁଅରେ ଧନରେ ଶୋଇଛୁ କାହିଁକି, ଉଠେ ଉଠେ ଧନ, ଅଚେତନ ହେଇକି ନିଦରେ ଶୋଇଛୁ, ଅଚେତନ ହେଇକି ଉଠେ। ଆଖି ଫିଟେଇ ଦେଲା ବେଳକୁ କିଛି ନାହିଁ। ଦେଖିଲେ ଯେ ଏଡ଼େ ବଡ଼ ବିପଦ ଯୋଉ ଆସୁଛି, ଏ ବିପଦରୁ କିଏ ମତେ ରକ୍ଷା କରିବ? ସେ ହିଁ ରକ୍ଷା କରୁଛନ୍ତି। ପିତା, ପୁତ୍ର, ଭାଇ, ବନ୍ଧୁ ଇଏ ସମସ୍ତେ ଅଛନ୍ତି, କେହି ସହାୟକ ହେବେନି। ଭଗବାନଙ୍କୁ ପ୍ରାର୍ଥନା କରିକି ଚିନ୍ତନ କରୁଛି ଯେ ଯଦି ଏହି ବିପଦରୁ କେହି ରକ୍ଷା କରିଥାନ୍ତି, ସେ ହେଉଛନ୍ତି ଭଗବାନ। ଚିନ୍ତନ କରୁଛି, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ହରେ ମୁରାରେ ମଧୁକୈଟଭାରେ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ, ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ, ନିରାଶ୍ରୟ ମାମ ଜଗଦୀଶ ରକ୍ଷ୍ୟ, ନିରାଶ୍ରୟ ମାମ ଜଗଦୀଶ ରକ୍ଷ୍ୟ। ପ୍ରାର୍ଥନା କରି କରି, ସ୍ତୁତି କରି କରି ଚାଲୁଛି, ଆଗକୁ ଆଗକୁ ଚାଲୁଛି। ଦ୍ୱାର ମୁହଁରେ, ଶ୍ୱଶୁର ଘର ଦ୍ୱାର ମୁହଁରେ ବସି ସେମିତି ଚିନ୍ତନ କରୁଛି। ସେ କୃଷ୍ଣଙ୍କ ନାମ, ସେ ଜଗନ୍ନାଥଙ୍କ ନାମ, ସେ ହରିଙ୍କ ନାମ ନେଇ ନେଇ ଚାଲିଛି।
ସକାଳ ପାଇଲା ବେଳକୁ ଦେଖିଦେଲେ ଦୁଆର ଖୋଲିକିରି, ପିତା ପୁତ୍ରକୁ ଘେନି ଗଲା, କବାଟ ଫେଡ଼ି ଅନାଇଲା, ବସିଛି ରଘୁ ଅରକ୍ଷିତ, ଶ୍ରୀହରି ପାଦେ ଦେଇଚିତ। ବାପ ପୁଅ ଯୋଉ ଗଙ୍ଗାଧର ଏବଂ ତାଙ୍କ ପୁଅମାନେ ଯାଇକି ଦେଖିଲା, ସକାଳୁ ସକାଳୁ କିଏ ଭଗବାନଙ୍କ ନାମ ନେଉଛି, ଦୁଆର ଖୋଲି ଦେଇକି ଦେଖିଦେଲା ବେଳକୁ ରଘୁ ଅରକ୍ଷିତ ବଞ୍ଚିଛି ଏବଂ ନାମ ନେଉଛି, ଭଜୁଛି ରାମ କୃଷ୍ଣ ହରି, ତାଟକା ହେଲେ ଦେଖି କରି, ବୋଇଲେ ଏତ ବିଷ ଖାଇ, କେମନ୍ତେ ଅଛି ପ୍ରାଣ ପାଇ, କେମନ୍ତେ ଅଛି ପ୍ରାଣ ପାଇ। ଏ ନିଶ୍ଚୟ ନୁହ ଇଟି ସାନ, ଜାଣ ଏ ଦୈବ ସମାନ, ଜାଣ ଏ ଦୈବ ସମାନ, ଜାଣ ଏ ଦୈବ ସମାନ। ଆଜି ବାପ ପୁଅ ଝରକା ପଟେ ଦେଖିଦେଇ କହୁଛନ୍ତି ଯେ କଣ ଇଏ ବଡ ବିଚିତ୍ର, ଯିଏ ୟାକୁ ଆମେ ବିଷ ଦେଇଥିଲୁ, ବିଷ ଖାଇ ମଧ୍ୟ ଆଜି ସେ ମରିନି, କଣ ହେଇଛି? ନିଶ୍ଚିତ ଇଏ ଦୈବ ଭଳି, ଅର୍ଥାତ୍ ଜଣେ ବିଶିଷ୍ଟ ବ୍ୟକ୍ତି, ଜଣେ ମହାନ ସାଧକ ଚିନ୍ତନ କରି କରି ଆସି ଦେଖି କହିଲେ, ପାଦରେ ପଡ଼ିଛନ୍ତି, ଆମ୍ଭେ ଅପରାଧ କଲୁ ଯେତେ, ଚିତ୍ତେ ନ ଧର କଦାଚିତେ। ସମସ୍ତେ କାନ୍ଦିକିରି ପାଦରେ ପଡ଼ିକି କହୁଛନ୍ତି, ହେ ରଘୁ, ହେ ଜ୍ୱାଇଁ। କିଏ କହୁଛି ଜ୍ୱାଇଁ, ଭେଣେଇକି ସମ୍ବୋଧନ କରୁଛନ୍ତି, କରିକି ପାଦରେ ପଡ଼ି କହୁଛନ୍ତି, ଯାହା ଅପରାଧ କରୁଛ ଆମକୁ କ୍ଷମା କର, ଆମକୁ ଆଉ କ୍ରୋଧ କରନି। ତେଣୁ ଆପଣମାନେ ଦେଖିବେ ଯେ କ୍ରୋଧ ନ କରିକି କହୁଛନ୍ତି ଯେ ଅପରାଧ ଆମେ କରିଛୁ, ଆମର ଅପରାଧ କ୍ଷମା କର। ରଘୁ ସେଠି ଗୋଟିଏ କଥା କହିଲେ, ଅପରାଧ ଆପଣଙ୍କର ନୁହଁ, ଅପରାଧ ଆପଣଙ୍କର ନୁହଁ, ଅପରାଧ ହେଉଛି ମୋର। କାହିଁକି? ତୁମ୍ଭର କିଛି ନାହିଁ ଦୋଷ, ପୂର୍ବେ କାହାକୁ ଦେଲି ବିଷ, କେବଳ ମୋର ପ୍ରାଣ, ତେଣୁ ଏ ଜନ୍ମେ କଲି ପାନ, ଅର୍ଜିଲା କଥା ନୋହେ ଆନ। କହିଲେ ବର୍ତ୍ତମାନ ମୁଁ ଯୋଉ କହୁଛି, ତମେମାନେ ଯୋଉ କହୁଛ ଯେ ଆମେ ବିଷ ଦେଇକି ମତେ ଅପରାଧ କଲ ବୋଲି, ନା, ମୁଁ ପୂର୍ବ ଜନ୍ମରେ କୋଉଠି କାହାକୁ ବିଷ ଦେଇଥିଲି, ତାର ଫଳସ୍ୱରୂପ ଆଜି ମୁଁ ବିଷ ପାନ କଲି। ମତେ କିଏ ବିଷ ଦେଲା? ତେଣୁ ଇଏ ହେଉଛି ମୋର ପୂର୍ବର କର୍ମଫଳ, ତେଣୁ ପାଇଲି ମୁହିଁ ପ୍ରାଣ। ଗୋଟିଏ କଥା ହେଉଛି ଯେ ଇଏ ବିଷ ପାଇଲା ପରେ ମଧ୍ୟ ମୁଁ ଆଜି ଜୀବନ ପାଇଲି, ତାର କାରଣ ହେଉଛି ମୋର ପ୍ରଭୁ ଦାରୁ ବ୍ରହ୍ମ ମୂର୍ତ୍ତି, ଅନନ୍ତ କୋଟି ବ୍ରହ୍ମାଣ୍ଡର ମାଲିକ, ସିଏ ମୋର ପୁରା ପାଖରେ ଅଛନ୍ତି। ହଉ ଛାଡ଼, ଯାହା ତ କରିବା କଥା କରିଦେଲଣି। ଯଦି ତୁମର ଧର୍ମକୁ ଡର ଅଛି, ଯଦି ସତ୍ୟ ବୋଲି କିଛି ଥାଏ, ତାହେଲେ ଗୋଟିଏ କାମ କର ତମେ। କିବା ଧର୍ମକୁ ଥିଲେ ଭୟ, ମୋହର ପତ୍ନୀ ମୋତେ ଦିଅ। କହିଲେ ମୁଁ ଜାଣିଛି ତୁମେ ମତେ ମାରି ତୁମ ଝିଅକୁ ଅନ୍ୟତ୍ର ବିବାହ କରିବା ପାଇଁ ଚିନ୍ତନ କରିଥିଲ। ଯଦି ଧର୍ମକୁ ଡର ଥାଏ ତାହେଲେ ମୋ ସ୍ତ୍ରୀକୁ ମତେ ଦେଇଦିଅ। ସଙ୍ଗତେ ଘେନି ଚଳିଯିବି ଚଳି, ସେ ମୋର ଦୁଃଖୀର ଶଙ୍ଖାଳି। କହିଲେ ମୋ ସ୍ତ୍ରୀ ହେଉଛି ମୋର ଦୁଃଖୀର ଶଙ୍ଖାଳି, ମୁଁ ତାକୁ ଧରିକି ପଳେଇବି, ମୋର ଦରକାର ନାହିଁ, ଗଲାଟି ଦୋଷ ନାହିଁ ମୋର, ନୋହିଲେ ତୁମେ ଯାହା କରୁଛ କର, ମୋର ଆଉ ତୁମର ଦୋଷ ନାହିଁ କି ମୋର ଦୋଷ ନାହିଁ, ସବୁ ସେଇ ମୋର କର୍ମଫଳ ଭୋଗ କରୁଛି, ତୁମେ ମୋତେ ଛାଡ଼ିଦିଅ। ଏମିତି କହିଦେଇକିରି ସେ ପୁଣି ବସିଲେ, ଚିନ୍ତନ କଲେ। ଏମନ୍ତ ବୋଲି ରାମ ହରି ଗୋବିନ୍ଦ ମୁକୁନ୍ଦ ମୁରାରୀ, ଭକତ ଗୋବିନ୍ଦ ଦାମୋଦର ମନ୍ଦିରୁ ହୋଇଲେ ବାହାର। ଏଇ କଥା କହିଦେଇକିରି ଆଜି ଭକ୍ତ ଗୋବିନ୍ଦ ଦାମୋଦର ସ୍ତୁତି କରି କରି, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ସ୍ତୁତି କରି କରି ଆଜି ଘର ଭିତରୁ ବାହାରି ପଡୁଛନ୍ତି। ସମସ୍ତେ ଘରେ ଥିଲେ, ନେଇ ରଖିଥିଲେ, ଘରୁ ବାହାରି ପଡ଼ିଲେ। ସମସ୍ତେ ପଛରେ ଦୌଡ଼ୁଛନ୍ତି, କହୁଛନ୍ତି ଗୋଟିଏ କାମ କର, ଆଉ ଗୋଟିଏ ଦିନ ରହିଯା, ଆମେ ଝିଅଟିକୁ ବୁଝେଇ ବାଝେଇକି ତମ ସାଙ୍ଗରେ ପଠେଇବୁ, ଆମେ ଆଉ କେବେ ଅପରାଧ କରିବୁନୁ, ଭୁଲ ହେଇଛି ଆମର। ଶୁଣିଲେନି ରଘୁ ଅରକ୍ଷିତ, କହିଲେ ନାଇଁ ନାଇଁ, ମୁଁ ଯିବି, ମୋର ଆଉ ଏଠି କାର୍ଯ୍ୟ କିଛି ନାହିଁ। ଯିବା ପାଇଁ ଯେତେବେଳେ ବାହାରୁଛନ୍ତି, ସେତେବେଳେ ରଘୁ ଅରକ୍ଷିତ କିଛି ନ ଶୁଣିଲା ପରେ ରଘୁ ଅରକ୍ଷିତଙ୍କ କଥାକୁ ଶ୍ରବଣ କରି ଆଜି ଶଳା, ରଘୁ ଅରକ୍ଷିତଙ୍କର ଶଳା ଏବଂ ଶ୍ୱଶୁର ଯାଇକି ଝିଅ ପାଖରେ ପହଞ୍ଚିଲେ। ଝିଅକୁ ପଚାରିଦେବା ଝିଅର ମନ କ'ଣ। ଝିଅ କହିଲା, ପୁଛିଲେ ଦୁହିତା ଅଗ୍ରତେ, କହ କି ବିଚାରୁଛୁ ଚିତେ, କୁମାରୀ ବୋଲେ ଶୁଣ ତାତ, ଯିବି ମୁଁ ସ୍ୱାମୀର ସଙ୍ଗତ। ଝିଅକୁ ପଚାରିଲା ପରେ ଝିଅ କ'ଣ କହୁଛୁ ତୁ? କହିଲେ ବାପା, ମୋ ସ୍ୱାମୀ ସାଙ୍ଗରେ ଯିବି, କାରଣ ସ୍ୱାମୀ ଯଦି ଭିକାରୀ ହୁଅନ୍ତି ମୁଁ ଭିକାରୁଣୀ ହେବି, ସ୍ୱାମୀ ଯଦି ଧନୀ ବ୍ୟକ୍ତି ହୁଅନ୍ତି ମୁଁ ଧନୀ ବ୍ୟକ୍ତି ହେବି, ସ୍ୱାମୀ ଯୋଉଠି ଥିବେ ମୁଁ ସେଇଠି ରହିବି, ସ୍ୱାମୀଙ୍କ ବ୍ୟତୀତ ମୋର ଆଉ କିଛି ଆବଶ୍ୟକ ନାହିଁ। ତମେ ଭାବିଛ କି ବାପା, ମତେ ଗୋଟିଏ ସ୍ୱାମୀ ଦେଇ ସାରିଲା ପରେ ସେ ଗରିବ ହେଇଗଲେ ବୋଲି ତାଙ୍କୁ ଛାଡ଼ି ଆଉ ଗୋଟିଏ ସ୍ୱାମୀକୁ ମତେ ଦବ? ମୁଁ କ'ଣ ତମ ହାତର କଣ୍ଡେଇ ହେଇଛି ବାପା? ମତେ ତମ ଏ ମନ ଇଚ୍ଛା ନେଇକି ଦଉଥିବ? ମୁଁ ଗୋଟିଏ ସ୍ୱାମୀର ପାଖରେ ରହି ପୁଣି ଆଉ ଗୋଟେ ସ୍ୱାମୀ ପାଖକୁ ଯିବି? ମୁଁ କ'ଣ ବ୍ୟଭିଚାରୀ ହେବି? ମତେ କାହିଁ ବ୍ୟଭିଚାରୀ କରିବା ପାଇଁ କହୁଛ? ମତେ କାହିଁକି? ମୁଁ ନୁହେଁ ଏମନ୍ତ ତରୁଣୀ, ହତ୍ୟାରେ ହୋଇବୁ କାରୁଣୀ। କହିଲେ ବାପା, ମୁଁ ସେମିତିଆ ସ୍ତ୍ରୀ ନୁହଁ ଯେ ସ୍ୱାମୀକୁ ଛାଡ଼ିଦେଇ ଅନ୍ୟ ପୁରୁଷ ସହିତ ଯିବ। ମୁଁ ମୋର ଗୋଟିଏ ସ୍ୱାମୀକୁ ଦେଖିଛି, ମୋ ଗୋଟିଏ ସ୍ୱାମୀକୁ ମୁଁ ଭଲ ପାଇଛି, ଗୋଟିଏ ସ୍ୱାମୀ ମୋର, ମୋର ବେତା ତାଙ୍କ ବ୍ୟତୀତ ଆଉ କେହି ମୋର ନୁହଁ। ଆଉ ଯଦି କହୁଛ ମୋ ସ୍ୱାମୀଙ୍କ ସହିତ ନ ଦବ, ନ ପଠେଇବ ମୋତେ, ତାହେଲେ ମୋର ହତ୍ୟା ଦୋଷ ତମକୁ ଲାଗିବ, ମୁଁ ନିଶ୍ଚିତ ପ୍ରାଣ ବିସର୍ଜନ କରିବି। ବଡ଼ ମନ ଦୁଃଖର ସହିତ ଆଜି ଝିଅକୁ ସାଙ୍ଗରେ ଆଣି ରଘୁ ଅରକ୍ଷିତଙ୍କ ସହିତ ମିଶେଇ ଦେଲେ। ରଘୁ ଅରକ୍ଷିତଙ୍କୁ ସମର୍ପଣ କରିଦେଇ ସମର୍ପି ଦେଲେ କରେ କର, ବୋଇଲେ ପତ୍ନୀ ନିଅ ତୋର, ଆଜଠୁ ଏଲା ଗିଲା ତୋତେ, କହି ଚଳିଲେ ଯେ ଝା ମତେ। ତେଣୁ କହିଲେ ସମସ୍ତେ ଆଣିକିରି ଝିଅକୁ ଧରେଇଦେଲେ ରଘୁ ଅରକ୍ଷିତଙ୍କ ପାଖରେ। ମନ ଭିତରେ ସମସ୍ତଙ୍କର ଦୁଃଖ, ମୋ ଝିଅଟାକୁ ମୁଁ ଅନ୍ୟତ୍ର ବିବାହ କରିଥାନ୍ତି, ସୁଖ ଚିନ୍ତା କରିବି। ଯଦ୍ୟପି ବାପାଙ୍କର ଭାଇର ମନ ମୋ ଝିଅଟି ସୁଖରେ ରହୁ, କିନ୍ତୁ ଦେଖିବେ ସୁଖ କହିଲେ ସେଇଠି ଯୋଉଠି ଦୁଇଟି ମନର ମିଳନ ହୁଏ, ଦୁଇଟି ମନ ଏକ ଥିବ, ସେଇଠି ସୁଖ ହିଁ ଅଛି। ତେଣୁ ଧନ ଦରକାର ନାହିଁ, ସମ୍ପଦ ଦରକାର ନାହିଁ, ମନଟିଏ ଦରକାର। ଆଜିକାଲିକା ସମାଜରେ ଆପଣମାନେ ଦେଖୁଥିବେ ଏଇ ଯୋଉ ପ୍ରସଙ୍ଗ, ଏ ପ୍ରସଙ୍ଗ ସୁନ୍ଦର ଶିକ୍ଷାଟିଏ ମିଳେ। ଯଦି ରଘୁ ଅରକ୍ଷିତଙ୍କର ସ୍ତ୍ରୀ ଅନ୍ନପୂର୍ଣ୍ଣା ସେ ଚାହିଁଥାନ୍ତା, ତାହେଲେ ସେ ଅନ୍ୟତ୍ର ବିବାହ କରିପାରିଥାନ୍ତା, ଅନେକ ପ୍ରାଚୁର୍ଯ୍ୟରେ ସେ ଉପଭୋଗ କରିପାରିଥାନ୍ତା। କିନ୍ତୁ ଆଜି ସେ କିଛି ଉପଭୋଗ କରୁନି। ସେ ଗୋଟିଏ ଚିନ୍ତନ କରୁଛି ଯେ ସ୍ୱାମୀ ହେଉଛି ମୋର, ମୁଁ ହେଉଛି ସ୍ୱାମୀଙ୍କର। ପତି ଆଉ ପତ୍ନୀଙ୍କର ଉଭୟଙ୍କର ଯୋଉ ମିଳନ, ଇଏ ବଡ଼ ବିଚିତ୍ର। ଉଭୟଙ୍କ ମନ ମଧ୍ୟରେ ଯୋଉ ଐକ୍ୟ ମନୋଭାବ ରହିବା ଦରକାର, ଉଭୟଙ୍କ ମନ ଭିତରେ ଏକତ୍ୱ ଭାବ ରହିବା ଦରକାର। ଧନ ସମ୍ପଦ ମୁଖ୍ୟ ନୁହଁ, ମନଟା ହେଉଛି ମୁଖ୍ୟ। ମନଟା ଯଦି ଏକ ହେଇଗଲା, ତାହେଲେ ଧନ ସମ୍ପଦ କିଛି ଆବଶ୍ୟକ ନାହିଁ। ଅନେକ ଉଦାହରଣ ଅଛି ଆଜ୍ଞା। ପତି ପତ୍ନୀଙ୍କର ଦୁଃଖ ଦୁର୍ଦ୍ଦଶା ସମୟରେ ଯେତେବେଳେ ପତି ପତ୍ନୀଙ୍କୁ ସାହାଯ୍ୟ କରେ, ପତ୍ନୀ ଶବ୍ଦର ଅର୍ଥ କଣ? ପତନାତ ତ୍ରାୟତି ଇତି ପତ୍ନୀ। ଯେତେବେଳେ ସ୍ୱାମୀ ପଡ଼ି ପଡ଼ି ଯାଉଥିବେ, ସ୍ୱାମୀଙ୍କର ଅଧପତନ ହେଉଥିବ, ସ୍ୱାମୀ ଅସୁବିଧାରେ ପଡୁଥିବେ, ସ୍ତ୍ରୀର କାମ ହେଉଛି ସ୍ୱାମୀକୁ ହାତ ତୋଳି ଉଠେଇବ। ପତି ଶବ୍ଦର ଅର୍ଥ କଣ? ଭର୍ତ୍ତା ବୋଲି ଆମେ କହୁଛେ। ଭର୍ତ୍ତି ଭର୍ତ୍ତା, ଯିଏ ପାଳନ ପୋଷଣ କରେ। ତେଣୁ ସ୍ୱାମୀ ସ୍ତ୍ରୀକୁ ପାଳନ ପୋଷଣ କରିବ, ସ୍ତ୍ରୀ ସ୍ୱାମୀକୁ ଉଦ୍ଧାର ବି କରିବ। କାହିଁକି ନା ବିପଦୀ ମନ୍ତ୍ରିଣା ବୁଦ୍ଧି, ଯେତେବେଳେ ବିପଦ ସମୟ ଆସିବ, ମନ୍ତ୍ରୀ ଭଳିଆ ବୁଦ୍ଧି ଯଦି ପ୍ରଦାନ କରିବ ସେ ଯଦି କେହି, ତାହେଲେ ସେ ହେଉଛି ସ୍ତ୍ରୀ। ଏବଂ ଆଜି ଯେତେବେଳେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଆସୁଛନ୍ତି କହିଲେ ଆଜୁ ଲାଗିଲା ଲାଗିଲାଟି ତୋତେ କହି ଚଲିଲେ ଯେଝା ମତେ। ୟା ପରେ କଣ ହେଇଛି? ପତ୍ନୀ ଅନ୍ନପୂର୍ଣ୍ଣା ମନରେ ବଡ଼ ଦୁଃଖ ଥିଲା, କାନ୍ଦି କାନ୍ଦି ଆସି ସ୍ୱାମୀଙ୍କ ପାଦ ତଳେ ପଡ଼ିଗଲା। କହିଲା, ସ୍ୱାମୀ, ବହୁ ଜଗନ୍ନାଥଙ୍କୁ ଡାକିଛି, ବହୁତ ଜଗନ୍ନାଥଙ୍କୁ ଡାକିଛି, ଆପଣ ହେଉଛନ୍ତି ସହାୟ, ଆପଣଙ୍କ ବ୍ୟତୀତ କେହି ନାହିଁ। ଉଠିକିରି ଯେତେବେଳେ ପାଦରେ ପଡ଼ିଯାଇଛି, ରଘୁ ଅରକ୍ଷିତ ଟେକି ଦେଇକିରି ହାତରୁ ଉଠିକିରି ବସେଇ ଦେଲେ ତଳେ, କପାଳରେ କର ଦେଇକି କହୁଛି, ଆଉ ବିଳମ୍ବ କାହିଁ କରୁଛ? ଏତେ ତ କଷ୍ଟ ପାଇଲ, ମୁଁ କଣ କମ କାନ୍ଦିଛି? ଆଜି ସ୍ୱାମୀ ତ ଦୁଇ ଜଣ ଯାକ ଏକାଠି ବସି ନିଜର ଦୁଃଖକୁ ବଣ୍ଟା ବଣ୍ଟି ହେଉଛନ୍ତି। ସ୍ତ୍ରୀ କହୁଛି ଯେ ମୁଁ କଣ କମ ଜଗନ୍ନାଥଙ୍କୁ ଡାକିଛି? ରଘୁ କହିଲେ, ସଖୀ, ତୁ ବି ବୁଝିପାରିବୁନୁ, ଯେତେବେଳେ ଚିଠି ପାଇଲି ମୁଁ ଭାବିଲି ମୁଁ ଆଉ ମୋ ସ୍ତ୍ରୀକୁ ମୁଁ ପାଇବିନି। ମୁଁ ବି ସେ ସମୟରେ କମ ଜଗନ୍ନାଥଙ୍କୁ ଡାକିଛି, ସକାଳ ପାଇନି, ମୁଁ ଆସି ଘରେ ପହଞ୍ଚିଲି, ତମ ଘରେ ପହଞ୍ଚିଲି, ତତେ ଦେଖିଲି। ତେଣୁ ଏଗୁଡ଼ାକ ସବୁ ଜଗନ୍ନାଥ କରୁଛନ୍ତି, ଆଉ କିଏ ନାହିଁ। ପରସ୍ପର କଥୋପକଥନ ହେଲେ, ମନ ଭିତରେ ଦୁଃଖ ବଣ୍ଟା ବଣ୍ଟି କରି ହାତକୁ ଧରି ପକେଇଛି ରଘୁ ଅରକ୍ଷିତ ଅନ୍ନପୂର୍ଣ୍ଣାର ହାତକୁ ଧରିକି ଆଗକୁ ଆଗକୁ ଚାଲିଲେ। ତେଣୁ ଯେତେବେଳେ ଚାଲୁଛନ୍ତି କୁଆଡ଼େ ଯିବେ? ଶ୍ରୀକ୍ଷେତ୍ର, ଯୋଉ କ୍ଷେତ୍ର ସମସ୍ତ କ୍ଷେତ୍ରମାନଙ୍କ ମଧ୍ୟରେ ଶ୍ରେଷ୍ଠ, ଶ୍ରେଷ୍ଠ ଧାମ। କହିଲେ ସ୍ତ୍ରୀ କି ରଘୁ ଅରକ୍ଷିତ କହୁଛନ୍ତି, ହେ ସଖୀ, ଆମେ ସେଠିକି ଗଲା ପରେ ଆଉ କିଛି ଅଭାବ ହବନି, ଖାଇବା ପିଇବାର ଅଭାବ ହବନି। ମୋ କାଳିଆ ସାଆନ୍ତ ଅଛି, ତାହାର ଅନେକ ଭଣ୍ଡାର, ଖାଦ୍ୟର ଭଣ୍ଡାର ଖାଲି ଜମିଛି, ଯୋଉଠି ଯିବ ସେଠି ଖାଇବ। ଆଜି ନହେଲେ ତ କାଲି ନିଶ୍ଚିତ ମୃତ୍ୟୁ ହବ। ତୁ ମତେ ଛାଡ଼ିକି ଯିବୁ, ମୁଁ ତତେ ଛାଡ଼ିକି ଯିବି, କିନ୍ତୁ ବଞ୍ଚିଥିବା ପର୍ଯ୍ୟନ୍ତ ଆମେ ଦୁଇ ଜଣ ଯାକ ଜଣକୁ ଛାଡ଼ିବାନି, ସେ ହେଉଛନ୍ତି ଜଗନ୍ନାଥ। ତେଣୁ ଦୁଇ ଜଣ ଯାକର ମନ ଏକ ହେଇଯିବା ଦରକାର। ପତି ପତ୍ନୀଙ୍କର ଉଭୟଙ୍କର ମନ ଏକ ହେଇଗଲା। ଆଗକୁ ଆଗକୁ ମାଡ଼ି ଚାଲିଲେ ଏବଂ ଶ୍ରୀକ୍ଷେତ୍ର ଅଭିମୁଖେ ଯାତ୍ରା କରିଛନ୍ତି। ଆପଣ ଦେଖିବେ ଏ ଯୋଉ ଚରିତ୍ର, ଏ ଚରିତ୍ରକୁ ଶ୍ରବଣ କଲା ପରେ ଆଗାମୀ ଅଧ୍ୟାୟରେ ଆପଣମାନଙ୍କୁ ଆମେ ଶ୍ରବଣ କରିବୁ ଶ୍ରୀକ୍ଷେତ୍ର ଆସିବା ବାଟରେ କିପରି ଅନେକ ସମସ୍ୟା ଘଟିଛି। କିନ୍ତୁ ଭଗବାନଙ୍କର ଯୋଉ ଲୀଳା, ଏ ଲୀଳା ଭିତରେ ମନଟା ଯଦି ନିର୍ମଳ ହେଇଯାଇଛି, ମନ ଯଦି ପବିତ୍ର ଅଛି, ତାହେଲେ ଭଗବାନଙ୍କୁ ଆମେ ପାଇପାରିବା। ଦିନେ ପଚାରିଲେ, ପ୍ରଭୁ, ଆପଣଙ୍କୁ ପାଇବାର ବାଟ କ'ଣ? ଭଗବାନ ରାମକୁ ଏକଥା ପ୍ରଶ୍ନ ଯେତେବେଳେ କଲେ, ରାମ କହିଲେ, ନିର୍ମଳ ମନ ଜନ ସୋ ମୋହି ପାୱା, ମୋହି କପଟ ଛଲ ଛିଦ୍ର ନ ଭାବା। କହିଲେ ନିର୍ମଳ ମନ ଜନ ସୋ ମୋହି ପାୱା, କହିଲେ ମତେ ସେ ହିଁ ପାଇବ ଯାହା ମନ ଭିତରେ ନିର୍ମଳ ଥିବ, କପଟ ନଥିବ, ହିଂସା ନଥିବ। ଯଦି କପଟ ହିଂସା ରହିଲା ତାହେଲେ ମତେ କେବେ ପାଇବ ନାହିଁ। ତେଣୁ ସେଇ କଥାକୁ ଆଜି ରାମଦାସ ଦାଢ଼ତା ଭକ୍ତିରେ କହିଲେ କ'ଣ? କେବଳ ନିର୍ମଳ ହୃଦୟରେ ଡାକିଲେ ଲକ୍ଷେ ଯୋଜନରେ, ପାଶେ ଡାକିଲା ପ୍ରାୟ ମଣି, ତାକୁ ରଖନ୍ତି ଚକ୍ରପାଣି। ତେଣୁ ଭଗବାନକୁ ଯଦି କେହି ଜଣେ ଡାକିଲା ନିର୍ମଳ ମନରେ, ତାହେଲେ ଲକ୍ଷ୍ୟ ଯୋଜନରେ, ଲକ୍ଷ୍ୟ ଯୋଜନରେ ଗଜ ଡାକିଲା ହେ ଦେବରାଜ, ତା ଡାକକୁ ଚତୁର୍ଭୁଜ ଶୁଣିଲେ ଶ୍ରବଣ ଡେରି। ତେଣୁ ଲକ୍ଷେ ଯୋଜନ ଦୂରତାରେ ଭଗବାନଙ୍କୁ ଗଜ ଯେତେବେଳେ ଚିନ୍ତନ କରିଦେଲା, ପ୍ରଭୁ ଆସିଗଲେ ସେଠି। ଆମେ ପାଖରେ ରହିକି ମଧ୍ୟ ପ୍ରଭୁଙ୍କୁ ପାଉନୁ। ତାର କାରଣ ହଉଛି ଆମେ ପ୍ରଭୁଙ୍କୁ ନିର୍ମଳ ମନରେ ଚିନ୍ତନ କରୁନୁ। ଆମ ମନ ଭିତରେ ହିଂସା, କପଟ, ମୋହ, ଅହଙ୍କାର, କ୍ରୋଧ ସବୁଗୁଡ଼ିକ ବସା ବାନ୍ଧିକି ରହିଛି। ଆମ ମନଟା ଭଗବତ ପ୍ରେମରେ ଲୀନ ହଉନି, ଆମ ମନଟା ଭଗବତ ପ୍ରେମରେ ନିମଜ୍ଜିତ ହଉନି। ତେଣୁ ଯଦି କୌଣସି ବ୍ୟକ୍ତି କପଟି ହୁଏ, କୁଟିଳ ହୁଏ, ତାହେଲେ ଭଗବାନ ତାକୁ ଆଉ ଦର୍ଶନ ଦେବେନି। କୁଟିଳ କପଟି ବ୍ୟକ୍ତିଙ୍କୁ କଣ କହନ୍ତି? କୁଟିଳ ହୃଦ ଯେଉଁ ନର, ସେ ତାକୁ ରହିଣ ପାଶର, ତାକୁ ବଧିର ଜନ ମତେ ଶୁଣନ୍ତି ନାହିଁ କଦାଚିତେ। ଭଗବାନ ପାଖରେ ଥିବେ, ଯଦି କୁଟିଳ କପଟ ବ୍ୟକ୍ତିକି ଦେଖିଲେ ତାହେଲେ ପ୍ରଭୁଙ୍କୁ ଡାକୁଥିବ, ପ୍ରଭୁ ଶୁଣିବେ ନାହିଁ। ସେତେବେଳେ ସେଇ କୁଟିଳ କପଟି ବ୍ୟକ୍ତି କହେ, ଯେ ପ୍ରଭୁ ମୋ କଥାକୁ ଶୁଣିଲେନି ପାଖରେ ରହିକିରି। କିନ୍ତୁ ଆମେ ଦେଖିବା ପ୍ରଭୁ କିନ୍ତୁ ଲକ୍ଷେ ଯୋଜନ ଯେତେବେଳେ ଶୁଣି ପାରୁଛନ୍ତି, ପାଖରୁ କାହିଁକି ଶୁଣିବେନି? ଆଜି ରଘୁ ଅରକ୍ଷିତର ପ୍ରତ୍ୟେକ କଥାକୁ, ଅନ୍ନପୂର୍ଣ୍ଣାର ପ୍ରତ୍ୟେକ କଥାକୁ ଭଗବାନ ଶୁଣିଲେ ନା। କାହିଁ ବଙ୍ଗପ୍ରଦେଶ, କାହିଁ ଶ୍ରୀକ୍ଷେତ୍ର ମାଟି। ଇଏ ବଙ୍ଗପ୍ରଦେଶ ଆଉ ଶ୍ରୀକ୍ଷେତ୍ର ମାଟିରେ ଏ ସମନ୍ୱୟ ରକ୍ଷା କରିବାରେ ଯଦି ମୁଖ୍ୟ, ତାହେଲେ ସେ ହେଉଛି ଭଗବାନ ଆଉ ଜଣେ ଭକ୍ତ। ଭକ୍ତର ମନ ନିର୍ମଳ ଥିଲା, ତେଣୁ ଭଗବାନ ତାର ପ୍ରତ୍ୟେକ ବିପଦ ତାକୁ ସହାୟକ ହେଲେ। ଅନୁଭୂତିର କଥା ଆଜ୍ଞା, ଆପଣ ଦେଖନ୍ତୁ, ଯେତେବେଳେ ଭଗବାନଙ୍କୁ ସମର୍ପିତ ହେଇଯିବେ, ସେତେବେଳେ ପ୍ରଭୁଙ୍କର ଅଲୌକିକ ମହିମା ଗୁଡ଼ିକ ଆପେ ଆପେ ଆମ ଆଖି ଆଗରେ ଆସି ଝଲସି ଆସିଯିବ। ଛୋଟିଆ କଥାଟିଏ ଯାଇଥାଏ ସମ୍ବଲପୁର, ଜଣେ ମା ରୁଟି କରୁଥିଲେ, ପରଟା ତିଆରି କଲା ବେଳକୁ ପରଟାରେ ପୋଡ଼ି ଯାଇଛି ରୁଟିଟି। ପ୍ରତ୍ୟକ୍ଷ କଥା ଏଇଟା ଆଜ୍ଞା। ରୁଟିଟି ଯେତେବେଳେ ପୋଡ଼ି ଯାଇଛି, ଦୁଇଟି ଦୁଇଟି ଚକା ଚକା ରହିଛି, ତଳେ ଟିକେ ପୋଡ଼ିକି ଓଠ ଭଳିଆ ଦେଖାଯାଉଛି, ଚାରିପଟେ ଏମିତି ଗୋଲାକାର ହେଇକି ରହିଛି। ତାକୁ ଦେଖିଦେଇକି ସ୍ୱାମୀ ସ୍ତ୍ରୀ ମାନେ କାନ୍ଦି ପକେଇଛନ୍ତି, ଜଗନ୍ନାଥ ଇଏ ରୁଟିଟାରେ ଏମିତି ପୋଡ଼ିକି ହୁଏ, ଏଟା ବଡ଼ କଥା ନୁହଁ। ତାକୁ ନେଇକିରି ଚିନ୍ତନ କରୁଛନ୍ତି, ଆଉ ଖାଇବୁ ନା ଫିଙ୍ଗିବୁ, ଖାଇବୁ ନା ଫିଙ୍ଗିବୁ। ଜଗନ୍ନାଥଙ୍କୁ ଦେଖିଦେଇକି ଖାଇବାକୁ ଇଚ୍ଛା ହେଲାନି, ଜଳରେ ବିସର୍ଜନ କରିଦେଲେ। କହିଲେ ନାଇଁ, ଆମେ ଆଉ ଖାଇପାରିବୁନି। ଇଏ ହେଉଛି ଗୋଟେ ଭକ୍ତିର ପରାକାଷ୍ଠା, ଭଗବାନଙ୍କ ପ୍ରତି ସମର୍ପିତ ହେବାର ଗୋଟେ ପରାକାଷ୍ଠା। ତେଣୁ ଆଜି ରଘୁ ଅରକ୍ଷିତ ଭଗବାନଙ୍କର କେମିତି ଲୀଳାକୁ ଦେଖନ୍ତୁ, ପ୍ରଭୁଙ୍କ ଲୀଳାକୁ କେମିତି କରୁଛନ୍ତି ପ୍ରଭୁ ଲୀଳା, ଭକ୍ତକୁ ପ୍ରତ୍ୟେକ ପଦରେ ସାହାଯ୍ୟ କରି କରି ଚାଲିଛନ୍ତି। ତେଣୁ ଆଗାମୀ ଅଧ୍ୟାୟରେ ଆମେ ଭଗବାନଙ୍କ କଥା, ଏଇ ରଘୁ ଅରକ୍ଷିତଙ୍କ କଥା ଆଗାମୀ ଅଧ୍ୟାୟରେ ଆପଣମାନେ ଶ୍ରବଣ କରିବେ। ଯେତେବେଳେ ଶ୍ରୀକ୍ଷେତ୍ର ଅଭିମୁଖେ ଯାତ୍ରା କରୁଥିବେ ରଘୁ ଅରକ୍ଷିତ, କ'ଣ କ'ଣ ବିପଦ ଆସିବ, ଭଗବାନ କିପରି ତାଙ୍କୁ ସାହାଯ୍ୟ କରିବେ ଏବଂ ପ୍ରଭୁଙ୍କର ଅନ୍ତରଙ୍ଗ ଭକ୍ତ ରଘୁ ଅରକ୍ଷିତଙ୍କର ଯେଉଁ ମଠ ଶ୍ରୀକ୍ଷେତ୍ର ଦକ୍ଷିଣ ଦ୍ୱାରରେ ଅବସ୍ଥିତ ଅଛନ୍ତି ବର୍ତ୍ତମାନ ମଧ୍ୟ, ସେ ବିଷୟରେ ଆମେ ଆଗାମୀ ଅଧ୍ୟାୟରେ ଆପଣମାନଙ୍କୁ ଏଇ ରଘୁ ଅରକ୍ଷିତଙ୍କ ପ୍ରସଙ୍ଗକୁ ଶ୍ରବଣ କରିବୁ। ବର୍ତ୍ତମାନ ବାଣୀକୁ ବିଶ୍ରାମ ଦେଉଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି।